ଖସୁଛି ପାରଦ, ବଢ଼ୁଛି ଶୀତ। ଗତକାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଶୀତ ବଢ଼ିବାରେ ଲାଗିଛି। ଆଉ ଗୋଟିଏ ପଟେ କୁହୁଡ଼ିର ଆସ୍ତରଣରେ ସମଗ୍ର ଅଞ୍ଚଳ ଢାଙ୍କି ହେଇଯାଉଛି। ତ ଏଇ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି ଏବଂ ଚା ଦୋକାନରେ ଗରମ ଗରମ ଚା ପିଉଛନ୍ତି। ତ ଏଠି କିଛି ଲୋକ ଅଛନ୍ତି, ଆପଣ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏଇ ଶୀତକୁ ସେମାନେ ନେଇ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଶୀତ ଲହରୀ?
ଆଜ୍ଞା, କାଲିଠୁ ହେଲାନ ବେଶୀ ପୁରା ଶୀତ ଆରମ୍ଭ ହେଇଗଲାନ ଟିକେ, ଆଉ ଯେନ୍ଟାକି ଆଜି ଆମେ ତାକେ ଅନୁଭବ କରୁଛୁ। ଆଉ ଆଜି ମର୍ଣ୍ଣିଂ ୱାକ୍ ଥି ଆମେ ଏଇଟା ଶୀତର ବସ୍ତ୍ର ନାଇଁ ବାହାର କରିଥାଏ, ଆଜି ଶୀତର ବସ୍ତ୍ର ବାହାର କରିବାକୁ ପଡ଼ଲାନ, ଯେନ୍ଟାକି ଆଜି ଶୀତର ମଜା ଲାଗୁଛି ଆମେ ଚାଲବାର୍ ଲାଗି। ଆର୍ ଗରମ ଗରମ ଚାହା ବି ପିଉଛୁ ଏତେ ଚା ଦୋକାନେ, ଆର୍ ଥଣ୍ଡା ଥଣ୍ଡା ଟିକେ ବେଶୀ ଲାଗଲାନ, ଯାର୍ ଫଳରେ କି ଲୋକମାନଙ୍କର ଟିକେ ଗମନାଗମନରେ ଟିକେ ଅସୁବିଧା ହେଉଛି। କିନ୍ତୁ ମୁଇଁ ଦେଖିଲି ନ ଯାହା ହଉ ଶୀତଟା ଆରମ୍ଭ ଏଇଟା ହେଇ ବସଲାନ, ଏତକର ଶୀତର ମଜାଟା ଲୋକମାନେ ସବୁ ପାଇପାରିବେ। ଆଉ ଏଇଟା ତ ଏମିତି ଅନୁଭବ କରୁଛୁ ଆଜ୍ଞା ଆମେ। ଏଇଟା କାଲି ତ ଠାନୁ ପୁରା ସନ୍ଧ୍ୟା ଠାନୁ ବେଶୀ ଟିକେ ଜଣାପଡ଼ଲା, ଆଜି ସକାଳୁ ଆଉ ଟିକେ ଭଲ ମାନେ ବେଶୀ ଟିକେ ହେଲା। ଆରୁ ହେନ୍ତା ଏଇଟା ତ ଲହର ଲାଗ୍ବା ବାଗିର୍ ଲାଗୁଛି, ଏଇଟା ଶୀତଟା ବଢ଼ବା ବାଗିର୍ ରାଷ୍ଟ୍ରାନୁ ବାଗିର୍ ଲାଗୁଛି।
ଦେଖନ୍ତୁ, ଯାହା କହୁଛନ୍ତି, ବର୍ତ୍ତମାନ ଶୀତ ପାଇଁ ଏବେ ଚା ଦୋକାନରେ ଲୋକ ଗହଳି ଲଗେଇଛନ୍ତି, ଗରମ ଚା ପିଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଶୀତ?
ଦେଖୁନ୍ ଆଜ୍ଞା, କାର୍ତ୍ତିକ ମାସେ ତ ଶୀତ ନାଇଁ ହେଲା, ଏଇଟା ମଗଶିର ମାସେ ଶୀତ ଆରମ୍ଭ ହେଇଯାଇଛେ। ଆର୍ କାଲିଠାନୁ ବେଶୀ କରି ଟିକେ ଶୀତ ଆରମ୍ଭ ହେଇ ବସଲାନ। ସଭେ ନା ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇକିରି ଯିଏ ଯାର ବାଟେ ଯାଆସ କରୁଛନ୍, ଲେକିନ୍ ସକାଳୁ ଟିକେ ବାହାରି ନାଇଁ ହେବାର୍ ଘନ କୁହୁଡ଼ି ଲାଗି। ଗାଡ଼ି ମଟରରେ କିଛି ଯାଇ ଆସି ନାଇଁ ହେବାର୍, ଟିକେ ଆଗକେ ନାଇଁ ଦିଶବାର୍। ବେଲେ ଥଣ୍ଡା ଅନୁଭବ ବେଶୀ ଲାଗ୍ବାର୍ ଅପେକ୍ଷା ଚାହା ଦୋକାନ ମାନଙ୍କୁ ଟିକେ ଭିଡ଼ ଜମୁଛେ। ସେ ଚାହା ପିଇକିରି 3ଟା 4ଟା ଲେଖାନ୍ ଚାହା ପିଇଲେ ବି ଟିକେ ଥଣ୍ଡା ଅନୁଭବ ବେଶୀ ହଉଛେ, କିଛି କମବାର୍ ନାଇଁ। ବେଲେ ଏଟା ଟିକେ ବୁଲା କିନ୍ଦ୍ରା କରିକିରି ସକାଳୁ ଶୀତର ମଜା ନଉଛନ୍ ଲୋକ୍, କିଏ କିଏ ନିଆଁ ତାପୁଛନ୍, କିଏ କାଣା କରୁଛନ୍, କିଏ ଦୌଡ଼ା ଧୂପା କରୁଛନ୍, ପିଲାମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍। ସବୁ ଜିନିଷ ଏଇଟା 2 ଦିନ ହେଲା ଶୀତ ବଢ଼ିଛେ।
ଦେଖନ୍ତୁ, 2 ଦିନ ହେଲା ଅଞ୍ଚଳରେ ଶୀତ ଲହରୀ ବଢ଼ି ଚାଲିଛି। ତ ଆମ ସାଥିରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଶୀତକୁ ନେଇ?
ଦେଖୁନ୍ ଆଜ୍ଞା, ଦଶହରା ପଲେଇଗଲା, କାର୍ତ୍ତିକ ପଲେଇଗଲା, ଏଇଟା ବର୍ତ୍ତମାନ ମଗଶିର ମାସ ଆସିଲାନ। ଥଣ୍ଡାଟା ଆମେ ଏଇ 2 ଦିନ ହେଲାନ ଟିକେ ଅନୁଭବ କରୁଛୁଁ। ଖାଲି ଅସୁବିଧା ବେଲେ କୁହୁଡ଼ି ଲାଗି ଲୋକମାନଙ୍କର ଇଏ ଯାତାୟାତ ଯିବାର ଟିକେ ଅସୁବିଧା ହଉଛେ, ନହେଲେ ଥଣ୍ଡା ତ 2 ଦିନ ହଉଛେ ବଢ଼ିଛେ। ଆମେ ଗରମ ପୋଷାକ ମାନେ ପ୍ରାୟ ୟୁଜ୍ କରୁଛୁ। ଇହାଦେ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ ଗଲା ବେଲକେ ଟିକେ କୁହୁଡ଼ି ଲାଗି ଯାଇ ଆସି ନାଇଁ ପାରବା, ଆରୁ ବାକି ହିସାବରେ ଥଣ୍ଡାଟା ଟିକେ ଟିକେ ଲାଗିଛେ, ଆରୁ ଏ ଥଣ୍ଡାଟା ଆମେ ଟିକେ ଉପଭୋଗ କରୁଛୁ। ଇହାଦେ ଆମେ ରାତିରେ କମ୍ବଲ, ଜ୍ୟାକେଟ୍, ତାପରେ ଗଲା ଟୋପି, ମଫଲର ଇଟା ମାନେ ଇତ୍ୟାଦି ବ୍ୟବହାର କରୁଛୁଁ। ଥଣ୍ଡା ଟିକେ ଅସହ୍ୟ ହେଇ ବସଲାନ। ଏନୁ ଇଆଡ଼କେ ଥଣ୍ଡାଟା ଟିକେ ବଢ଼ବା ବୋଇଲେ ସେ ଜିନିଷଟା ଆମେ ମାନେ ଉପଭୋଗ କରମୁ, ଆର୍ ଜନସାଧାରଣ ବି ଟିକେ ଗରମ ପୋଷାକ ପ୍ରାୟ ୟୁଜ୍ କରବେ, ଭଲ୍ ହେବା।
ଦେଖନ୍ତୁ, ଶୀତ ପାଇଁ ଲୋକେ ଯେଉଁ କମ୍ବଲ, ଜ୍ୟାକେଟ୍ ବ୍ୟବହାର କରୁଛନ୍ତି। ତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଶୀତ?
ଦେଖୁନ୍ ଆଜ୍ଞା, କାଲି ସନ୍ଧ୍ୟାରୁ ବହୁତ ଥଣ୍ଡା ହେଉଛି, ଗାଡ଼ି ମଟର ଚଲେଇ ନାଇଁ ହେବାର୍। ଆମେ ବିଜନେସ୍ କରି ଗଲେ ହେଇକରି ସକାଳୁ ବି ବାହାରି ନାଇଁ ହେବାର୍, କୁହୁଡ଼ି ଢାପିଛେ ଆର୍ ବହୁତ ଥଣ୍ଡା ହେଉଛି ଯେ ଗାଡ଼ି ବି ଚଲେଇ ନାଇଁ ହେବାର୍। ଆର୍ ଘରେ ବି ରାତିରେ କମଲ ଫମଲ ଓହ୍ଲେଇ ଯାଇକରି ଇଏ ହେଉଛି। ଆର୍ ବର୍ତ୍ତମାନ ବି ଦେଖୁନ୍, ଚାହା ଦୋକାନରେ ବସିକରି ଚାହା ପିଉଛୁ। କୁହୁଡ଼ି ପୁରା ବହୁତ ଦିଶବାର ନାଇଁ, ଆଗକେ ରାସ୍ତା ବି ଦିଶବାର ନାଇଁ, ଆର୍ ବହୁତ ଅନ୍ଧାର ଦିଶୁଛି ରାସ୍ତା। ଶୀତ ତ ପୁରା ବହୁତ ଜୋର ହେଉଛି ଆର୍ ମହାନ ମୁସ୍କିଲ ହେଉଛି ଶୀତ।
ଦେଖନ୍ତୁ, ଯାହା କହୁଛନ୍ତି, ଗୋଟିଏ ପଟେ ଯେଉଁ ଦଶହରା ମାସ ସରିଲା ପରେ କାର୍ତ୍ତିକ ମାସ ସରିଲା, ଏବେ ମଗଶିର ମାସ ଆସିଛି। ମଗଶିର ମାସରେ ମଧ୍ୟ ଶୀତ ଲହରୀ ଆରମ୍ଭ ହୋଇଯାଇଛି। ତ ଏଇ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି, ଚା ଦୋକାନରେ ଗରମ ଗରମ ଚା ପିଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ତଥାପି ଶୀତ ଦାଉରୁ ବର୍ତ୍ତି ପାରୁନାହାନ୍ତି। ତ ଯେହେତୁ 2 ଦିନ ହେଲା ଅଞ୍ଚଳରେ ଶୀତ ଲହରୀ ବଢ଼ି ଚାଲିଛି, ତ ଆଉ ଗୋଟିଏ ପଟେ ଘନ କୁହୁଡ଼ିର ଆସ୍ତରଣରେ ସମଗ୍ର ଅଞ୍ଚଳ ଢାଙ୍କି ହୋଇଯାଉଛି, ଯେଉଁଥିପାଇଁ ଗାଡ଼ି ମଟରରେ ଯିବା ଆସିବା ଲୋକେ ଲାଇଟ୍ ଜାଳି ଯିବା ଆସିବା କରୁଛନ୍ତି, ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏଇ ଶୀତ ପାଇଁ ଏବେ ଅଞ୍ଚଳବାସୀ ଶୀତକୁ ଏନ୍ଜୟ କରୁଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।